ଖୋର୍ଦ୍ଧା ବ୍ଲକର ୩ଟି ପଞ୍ଚାୟତରେ ପୁଣି ପଶିଲା ବନ୍ୟାଜଳ। ଉରବସିଂ, ମାନପୁର ଏବଂ ନରଣଗଡ଼ ପଞ୍ଚାୟତର 10 ଗାଁରେ ପଶିଛି ବନ୍ୟାଜଳ। ଏକର ଏକର ଚାଷ ଜମିରେ ବର୍ଷକର ଫସଲ ଧୋଇଯାଇଛି। ଉରବସିଂ ପଞ୍ଚାୟତର ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି ଆର୍ଆଇ ଏବଂ ସରପଞ୍ଚ। ଲୋକଙ୍କର ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଡଙ୍ଗା ପଠାଯାଇଛି। ଏଥିସହ ରନ୍ଧା ଖାଦ୍ୟ ଯୋଗାଣ ବ୍ୟବସ୍ଥା ବି କରାଯାଇଛି। ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ଗତକାଲି ରାତିରେ ହଠାତ୍ ରାଜୁଆ ନଦୀର ପାଣି ବଢ଼ିବା ସହିତ ଖୋର୍ଦ୍ଧା ବ୍ଲକର ହିରିମୂଳ, ଢିଅଖଳା, ଦୁର୍ଗାପୁର, କୃଷ୍ଣପୁର, ଉରବସିଂ, ରାୟପୁର, ଉରମି ଏବଂ ଲେଖନପୁର ଗାଁରେ ବନ୍ୟା ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଅଗଷ୍ଟ 16ରେ ଖୋର୍ଦ୍ଧାର ବିଭିନ୍ନ ଗାଁରେ ପ୍ରଥମ ବନ୍ୟାଜଳ ପଶିଥିଲା।
ରାଜ୍ୟର ଦ୍ୱିତୀୟ ବନ୍ୟା ଜଳ ଛଡ଼ାଯିବା ପରେ ଏବଂ ହୀରାକୁଦରେ 20ଟି ଗେଟ୍ ଖୋଲିବା ପରେ ଖୋର୍ଦ୍ଧା ଜିଲ୍ଲାର ସଦର ବ୍ଲକ ଓରବର ସିଂ ପଞ୍ଚାୟତର ଡିହଖୋଳା ଗାଁରେ ବର୍ତ୍ତମାନ ବନ୍ୟା ଜଳ ପଶିଛି। ଆମେ ବର୍ତ୍ତମାନ ଦେଖିବାକୁ ଚାହିଁବି କେମିତି ରହିଛି ଗାଁର ପରିସ୍ଥିତି। ଗାଁର ଘର ଭିତରେ ପାଣି ପଶିଛି ଏବଂ ପୁରା ଗାଁ ଜଳମଗ୍ନ ହୋଇଛି। ରୋଷେଇବାସ ବନ୍ଦ ରହିଛି। ପିଲାଛୁଆଙ୍କ ପାଠପଢ଼ା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା କୁହନ୍ତୁ, ରୋଗୀଙ୍କ କଥା କୁହନ୍ତୁ, ଏ ସମସ୍ତେ ପ୍ରଭାବିତ ହୋଇଛନ୍ତି ଏ ବନ୍ୟା ଜଳ ଯୋଗୁଁ। ଘର ଭିତରେ ପାଣି ପଶିଛି। ଆମ ସହିତ ଗୃହିଣୀମାନେ ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି। ପୁରା ସିଧାସଳଖ ଆଲୋଚନା କରିବା। ପ୍ରଥମେ ଗୃହିଣୀମାନଙ୍କୁ ପଚାରିବା କ'ଣ ସମସ୍ୟା ରହିଛି, କେତେ ଦିନ ହେଲା ପାଣି ପଶିଲାଣି ଏବଂ ଆପଣମାନେ କେତେ ସମସ୍ୟା ଦେଇକି ଗତି କରୁଛନ୍ତି?
ପାଣି 2 ଦିନ ହେଲା ପଶିଲାଣି, 2 ଦିନ ହେଲା ପଶିଲାଣି। ଆମେ ବହୁତ ଅସୁବିଧାରେ ରହିଛୁ।
ବର୍ତ୍ତମାନ କେତେ ଅସୁବିଧା ହେଉଛି, କ'ଣ ସବୁ?
ହଁ, ଅସୁବିଧା, ରୋଷେଇ କରିପାରୁନୁ ପାଣି ଚୁଲିରେ। ପିଲା ଛୁଆମାନେ ସବୁ ପାଠ ପଢ଼ି ଯାଇପାରୁନାହାନ୍ତି, ରାସ୍ତା ବି ବୁଡ଼ି ଯାଇଛି। ଆଉ ଦେହ ପଣ୍ଡ ହେଲେ ଆଉ ଆମ୍ବୁଲାନ୍ସ ବି ଗାଁକୁ ଆସିପାରୁନି। ଆଉ ଏମିତି ରହିଛି। ଆଉ
ଦେଖିବାକୁ ଚାହିଁବି ଯେ ପିଲାମାନେ ଯେଉଁ ସ୍କୁଲ ଯାଇଥିଲେ କିଭଳି ଅବସ୍ଥାରେ ସେମାନେ ଆସୁଛନ୍ତି। ତାଙ୍କ ଅଭିଭାବକମାନେ ସେମାନଙ୍କୁ ସାଇକେଲରେ ନେଇ ଆସୁଛନ୍ତି। ଯେହେତୁ ଗାଁରେ ପାଣି ହେଇଯାଇଛି, ସେମାନେ ଯେଉଁ ରାସ୍ତାରେ ଯାଇଥିଲେ ସେ ରାସ୍ତାରେ ଆଉ ଫେରି ପାରୁନାହାନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ଗ୍ରାମବାସୀ ଯାହା ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି ଏବଂ ସେମାନଙ୍କର ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଆମ ସହିତ କିଛି ଯୁବପିଢ଼ି ଅଛନ୍ତି ଯେଉଁମାନେ କି କ'ଣ କହିବ, ପାଣିର ସମୟ କେତେ ପାଣି ବଢ଼ିଛି ଏବଂ କ'ଣ ସବୁ ସମସ୍ୟା ଦେଖା?
ଆଜ୍ଞା, ଗତ ପୂର୍ବ ମାସଠୁ ମିନିମମ୍ 1.5 ଫୁଟ ପାଣି ଅଧିକ ବଢ଼ିଯାଇଛି। ତ ପୂର୍ବ ମାସରେ ଏମିତି ପାଣି ବଢ଼ିଥିଲା, ତ ପ୍ରଶାସନ କିଛି ସାହାଯ୍ୟ କଲେନି। ବର୍ତ୍ତମାନ ଆଜି ସକାଳୁ ସୁଦ୍ଧା ବହୁତ ପାଣି ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଆମର ଏଇଟା ଢିଅଖୋଳା ମାନେ ପୁରା ଗାଁ ଦାଣ୍ଡରେ ବର୍ତ୍ତମାନ 3 ଫୁଟର ପାଣି। ତ ପ୍ରଶାସନ ଏପର୍ଯ୍ୟନ୍ତ ମାନେ ଶୋଇ ରହିଛି, ମାନେ ତାର ଏପର୍ଯ୍ୟନ୍ତ ନିଦ ଭାଙ୍ଗିବାକୁ
ନିହାତି ଭାବରେ ପ୍ରଶାସନର ଦେଖା ମିଳୁନି, କ'ଣ କହିବ?
ପାଠପଢ଼ା ବର୍ତ୍ତମାନ ବନ୍ଦ ଅଛି। ତାପରେ ରୋଗୀ ଆମ୍ବୁଲାନ୍ସ ଆସିପାରୁନି। ତାପରେ ପ୍ରଶାସନର ବି ଦେଖା ନାହିଁ। ଚାଷ ଜମି ତ ଆଜ୍ଞା ସମସ୍ତଙ୍କର ନଷ୍ଟ ହେଇଯାଇଛି। ଯାହା ଯେମିତି ଆଗତ ବନ୍ୟାରେ ଯାହା ଯେମିତି ଥିଲା, ଲୋକମାନେ ସେଥିରେ ଚଳି ଯାଇଥାନ୍ତେ, କିନ୍ତୁ ଏ ବନ୍ୟାରେ ଆଉ ଚାଷ ହିଁ ଆଉ କିଛି ନାହିଁ। ସବୁତକ ଧାନ ଧୋଇଯାଇଛି ଆଉ ପ୍ରଶାସନର ଦେଖା ନାହିଁ।
ନିହାତି ଭାବରେ ପ୍ରଶାସନର ସହଯୋଗ ସେମାନେ କାମ କରିଛନ୍ତି ଏବଂ ପ୍ରଶାସନ ନିହାତି ଭାବରେ ଗାଁରେ ପହଞ୍ଚିବା ଦରକାର ଏବଂ ବାସ୍ତବ ଚିତ୍ର ଦେଖି ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର। ଆଉ ଗୋଟେ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଗାଁର ମନ୍ଦିର କେମିତି ବୁଡ଼ିକି ରହିଛି ଏବଂ ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ ଘରେ ହିଁ ଅଟକି ରହିଛନ୍ତି। ବାହାରକୁ ବାହାରିବାର କୌଣସି ପ୍ରକାରର ଉପାୟ ସେମାନଙ୍କ ପାଖରେ ନାହିଁ। ଗୋଟେ ପାନୀୟ ଜଳର ମଧ୍ୟ ସମସ୍ୟା ରହୁଛି। ଅନ୍ୟପଟେ ଆଶା କର୍ମୀମାନେ ଗାଁ ଗାଁରେ ପହଞ୍ଚି ସେମାନେ ସଚେତନ କରାଉଛନ୍ତି ଯେ ହାଲୋଜିନ୍ ବଟିକା ଖାଆନ୍ତୁ ଏବଂ ଘରେ ସେମାନଙ୍କୁ ସଚେତନ କରାଯାଉଛି କିଭଳି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଅନ୍ୟପଟେ ଯଦି ଦେଖିବା, ଗାଁର ମନ୍ଦିର କୁହନ୍ତୁ, ଘର ଭିତରେ ପାଣି ପଶିଛି ଏବଂ ନାହିଁ ନଥିବା ହଇରାଣରେ ସେମାନେ ସମ୍ମୁଖୀନ ହୋଇଛନ୍ତି। ଏପର୍ଯ୍ୟନ୍ତ ଆର୍ଆଇ ଏବଂ ସରପଞ୍ଚଙ୍କ ଛଡ଼ା ଆଉ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଦେଖିବାକୁ ମିଳୁନି, ଯାହା ସେମାନେ ଖୋଲାଖୋଲି ଭାବରେ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ପାଣି ବଢ଼ିବାର ମଧ୍ୟ ସେମାନଙ୍କୁ ଆଶଙ୍କା କରିଛନ୍ତି। ଯଦି ପାଣି ବଢ଼େ, ନିହାତି ଭାବରେ ଏଠି ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କର ସମସ୍ୟା ବଢ଼ିବ, ଦୁର୍ଦ୍ଦଶା ବଢ଼ିବ। ତା ପୂର୍ବରୁ ନିହାତି ଭାବରେ ପ୍ରଶାସନ ଏଠି ପହଞ୍ଚିବା ଦରକାର ଏବଂ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର। ଖୋର୍ଦ୍ଧା ଢିଅଖୋଳାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।